ଆସିକା ଆଥଲେଟିକ୍ ଆସୋସିଏସନ ଓ ପତଞ୍ଜଳି ଯୋଗ କେନ୍ଦ୍ର ପକ୍ଷରୁ ୬୦ତମ ଗୁରୁ ଦିବସ ପାଳିତ। ଏହି ଅବସରରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଆସିକା ଅଞ୍ଚଳର ବରିଷ୍ଠ ଗୁରୁ ଗଣେଶ୍ୱର ପଣ୍ଡାଙ୍କୁ ମହାଗୁରୁ ଭାବେ ମାନପତ୍ର ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଦୁଇ ଜଣ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ସାହୁ ଓ ପ୍ରଶାନ୍ତ କୁମାର ଭଟ୍ଟ ଯୁବ ସାହିତ୍ୟିକ ଗୀତିକାର ରତ୍ନାକର ସିଂହଙ୍କୁ ଆସିକାର ଐତିହ୍ୟ ଉପରେ ଆଧାରିତ ସୁନ୍ଦର ଏକ ଗୀତ ପାଇଁ ସମ୍ମାନିତ କରାଯାଇଛି। ଏହି ଅବସରରେ କ୍ରୀଡ଼ାବିତ୍ ଦିଲ୍ଲୀପ ପାଣିଗ୍ରାହୀ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ଏଥିରେ ବହୁ ବିଜ୍ଞ ପ୍ରଜ୍ଞ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଗୁରୁ ଦିବସ ଓ ତାହାର ମହତ୍ତ୍ୱ ବିଷୟରେ ଆଲୋଚନା ହୋଇଥିଲା।
ସୁନ୍ଦର ପବିତ୍ର ବର୍ଣ୍ଣାଳୀମୟ ପରିବେଶରେ ଏହି ଆସିକା ଅଞ୍ଚଳର
ଗୁରୁ ଦିବସ ଡକ୍ଟର ରାଧାକୃଷ୍ଣଙ୍କର ଜନ୍ମ ଦିବସ। ସେ ଦିବସକୁ ଗୁରୁ ପାଳନ କରିବାକୁ ଚାହିଁଥିଲେ। ଏହା ଜରିଆରେ ସେ ସମଗ୍ର ଦେଶବାସୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ, ଗୁରୁମାନଙ୍କର ଯେଉଁ ଅବସ୍ଥା ତାହା କେମିତି ସୁଧାର ଆସିବ। ଆଗରୁ ଆମର ଗୁରୁ ଦିବସ ଥିଲା, ଗୁରୁ ପୂର୍ଣ୍ଣମୀ ପାଳନ ଥିଲା, କିନ୍ତୁ କ୍ରମେ କ୍ରମେ ଆମେ ସବୁ ଭୁଲି ଯାଇଥିଲୁ। କିନ୍ତୁ ଏଇ ଯେଉଁ ନୂଆକରି ଗୁରୁ ଦିବସ ପାଳନ କରାଗଲା, ଏହା ଜରିଆରେ ସେ ସମଗ୍ର ଦେଶବାସୀଙ୍କୁ କହିବାକୁ ଚାହିଁଲେ ଯେ ଗୁରୁମାନଙ୍କର ପ୍ରକୃତ ଗୁରୁମାନଙ୍କୁ ସମ୍ମାନିତ କର। ଗୁରୁ କିଏ? ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା, ତୃତୀୟ ଗୁରୁ ହେଉଛନ୍ତି ଗୁରୁ, ଶିକ୍ଷକ ବା ଆଚାର୍ଯ୍ୟ। ତେବେ ଏଇମାନଙ୍କର ପ୍ରତି ସମଗ୍ର ଜାତିର, ସମଗ୍ର ସମାଜର କିଛି କର୍ତ୍ତବ୍ୟ ରହିଛି। ଏହି କର୍ତ୍ତବ୍ୟକୁ ଆମେ ମନେ ପକାଇବା ପାଇଁ, ଏହାକୁ ଠିକ୍ ରୂପେ ପାଳନ କରିବା ପାଇଁ ଏ ଗୁରୁ ଦିବସ ପାଳନ କରାଯାଉଛି।
ଗୁରୁ ପରମ୍ପରା ତ ଆଜିକାଲିର କଥା ନାହିଁ, ଇଏ ପୁରାଣ ପ୍ରସିଦ୍ଧ ସମୟରୁ ବି ରହିଆସିଛି। ଭାରତୀୟ ସଂସ୍କୃତି ପରମ୍ପରାର ଇଏ ଅଂଶ ବିଶେଷ। କିନ୍ତୁ ଦୁର୍ଭାଗ୍ୟ, ପରିବର୍ତ୍ତିତ ବ୍ୟବସ୍ଥା ଭିତରେ ଆଜିକାଲି ଏସବୁ କ୍ରମେ କ୍ରମେ କମି କମି ଗଲାଣି। ଏଭଳି ପରିସ୍ଥିତିରେ ପତଞ୍ଜଳି ଯୋଗ ସମିତି ଆଉ ଟାଉନ୍ ହଲ୍ ଆଥଲେଟିକ୍ ଆସୋସିଏସନ୍ ଯେଉଁ ପଦକ୍ଷେପ ନେଇଛନ୍ତି, ଦେଖିବାକୁ ଗଲେ ମୁଁ ଜାଣିବା ଭିତରେ ଗୋଟେ ନିଆରା ପରମ୍ପରା ହେଲା। ଏମିତି ଭବିଷ୍ୟତ କିଛି ଲାଗି ରହିଲେ ଲୋକେ ପୂର୍ବ ସଂସ୍କୃତିକି ଆଉ ପାଶୋରିବେନି, ଉଜ୍ଜୀବିତ ରହିବ।
ଆସିକାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୟଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।